ପ୍ରଭୁଙ୍କର ଟାହିଆର କାଠି ହେଉଛନ୍ତି 35 କାଠି ବିଶିଷ୍ଟ ଟାହିଆ, ଆଉ ବଳଭଦ୍ର ମହାଭାଗଙ୍କର 33ଟି ଟାହିଆ, 33 କାଠି ବିଶିଷ୍ଟ ଟାହିଆ। ଠାକୁରଙ୍କ ପାଖରେ ଠାକୁରଙ୍କର ଶିରମଣ୍ଡନ କରିବା ପାଇଁ ଟାହିଆ ଆଜି ଯାଉଛନ୍ତି ମହାପ୍ରଭୁଙ୍କର ସେବା ପାଇଁ। ତେଣୁ ଭକ୍ତ ଭଗବାନଙ୍କର ପ୍ରତୀକ ସ୍ୱରୂପ ଏ ଯେଉଁ ଟାହିଆ ତାଙ୍କ ମସ୍ତକରେ ସ୍ଥାନ ପାଇବେ। ଏଣେ ଭଗବାନ ତିନ୍ତି ଯିବେ ବୋଲି ଭକ୍ତ ବସ୍ତ୍ର ଦେଖିଛନ୍ତି, ମୋ ପ୍ରଭୁ ତିନ୍ତନ୍ତୁ ନାହିଁ। ସେତେବେଳେ ଯେତେବେଳେ କୃଷ୍ଣ ଅବତାରରେ ପ୍ରଭୁ ଆସିଥିଲେ, କୃଷ୍ଣଙ୍କୁ ତ ଅବତାର ବୋଲି ଆମେ କହୁନେ, ସେ ହେଲେ ଅବତାରୀ। ତେଣୁ ଇଏ ଭଗବାନ ସେତେବେଳେ ଅନନ୍ତ ନାଗ କ'ଣ କଲେ ନା, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଅନନ୍ତ ନାଗ କହିଲେ, ମୋ ପ୍ରଭୁ ତିନ୍ତି ଯାଉଛନ୍ତି ବର୍ଷାରେ, ତେଣୁ ଫଣାରେ ଟିକେ ଢାଙ୍କି ଦେଲେ। ଇଏ ମେଘ ସହିତ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ସଂଯୋଗ ଅଛି। ଇନ୍ଦ୍ରଦେବ ଦିନେ ଆସିଥିଲେ ମଣିମାଙ୍କୁ ଦର୍ଶନ କରିବା ପାଇଁ, ସୁଆରଙ୍କ ପାଖରୁ ପ୍ରସାଦ ପାଇଲେ, କୈବଲ୍ୟ ପାଇଲେ, ଦକ୍ଷିଣା ଦେଲେନି, କଉଡ଼ି ଦେଲେନି। ସୁଆର ପଛେ ପଛେ ଧାଇଁଲେ। ସମୁଦ୍ର କୂଳରେ ଇନ୍ଦ୍ରଦେବ ଅନ୍ତର୍ଧ୍ୟାନ ହେଲା ବେଳେ ସୁଆର ଧରି ପକେଇଲେ, ମୋ ପାଉଣା ଦେଇନ, କଉଡ଼ି ଦେଇନ, ତମେ ଠକ, ତମେ ଏମିତି ଚୋରି କରି ଖାଇବା ଶିଖିଛ, ତ ଚୋରି ବିଦ୍ୟା ଶିଖେଇଲା କିଏ? ସେହି ସମୟରେ ଇନ୍ଦ୍ରଦେବ ପ୍ରକଟ ହେଇଗଲେ, ଦେଖ ଦେଖ, ମୁଁ ସ୍ୱର୍ଗରୁ ଆସିଛି ମଣିମାଙ୍କୁ ସାମନ୍ତଙ୍କୁ ଦର୍ଶନ କରିବା ପାଇଁ, ବିଶ୍ୱ ସାମନ୍ତଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ, ମୋ ପାଖରେ କଉଡ଼ି ନାହିଁ। ଇନ୍ଦ୍ରଦେବଙ୍କୁ କଉଡ଼ି କ'ଣ ମାଗିବେ? ତମେ କ'ଣ ମାଗୁଛ ମାଗ, ସୁଆରଙ୍କୁ କହିଲେ। ନା ଆଜ୍ଞା, ପୁରୀରେ ବର୍ଷା ହେଉନି, ଅନାବୃଷ୍ଟି, ଆମେ ଖାଇବାକୁ ପାଉନୁ, ଫସଲ ହେଉନି, ଆପଣ ଟିକେ ବର୍ଷା କରନ୍ତେନି? ନା ବରଦାନ, ଯେତେବେଳେ ଚାହିଁବ ଉପରକୁ ଚାହିଁବ ଇନ୍ଦ୍ରଦେବ, ବର୍ଷା ଦିଅ, ସେତେବେଳେ ବର୍ଷା ହେବ। ସୁଆର ଆସିଲେ, ଉପରକୁ ଚାହିଁଲେ, ଡାକିଲେ, ଇନ୍ଦ୍ରଦେବ ମୋତେ କଉଡ଼ି ଦେଇନ, ମୋତେ ପାଉଣା ଦେଇନ, ମୋ ପାଖରୁ ପ୍ରସାଦ ନେଇଛ, କୈବଲ୍ୟ ନେଇଛ, ବର୍ଷା ଦିଅ, ବର୍ଷା ଦିଅ, ବର୍ଷା ଦିଅ। ବର୍ଷା ହେଲା, ଆଉ ଚାରିଆଡ଼େ ଚହଳ ପଡ଼ିଲା ଯେ ସୁଆରଙ୍କ ପାଇଁ ଇନ୍ଦ୍ରଦେବ ବର୍ଷା କରାଇଲେ। ତାପରେ ନାମ ହେଲା ମେଘମାଳିଆ ସୁଆର। ତେଣୁ ମେଘ, ଯାହା ମେଘ ସହିତ ଆପଣଙ୍କର ସୁନ୍ଦର ସମନ୍ୱୟ ଅଛି, କାରଣ ଆପଣ ସାକ୍ଷାତ ମେଘ, ଆପଣଙ୍କର ବର୍ଷା କ'ଣ? ଯଦି ଆପଣ କାଳିଆ ମେଘ, ତାହେଲେ ଆପଣ ତ ବର୍ଷା କରିବା କଥା ନା। କୃପା ବରଷା ମୁଁ ଦିଅଇ ଢାଳି, ସେଥିପାଇଁ ଯେ ନାମ ବନମାଳୀ। ମୁଁ କୃପା ଦିଏ, କୃପା ରୂପକ ବାରି ତୁମେ ଆଜି ଛିଞ୍ଚି ଦେଇଛ, ଇନ୍ଦ୍ର ବର୍ଷା କରିନାହାନ୍ତି ମଣିମା, ତୁମେ କୃପା ରୂପକ ବର୍ଷାରେ ତମର ଅଗଣିତ ଭକ୍ତଙ୍କୁ ତମେ ଆଜି ଭିଜେଇ ଦେଇଛ, ମଜେଇ ଦେଇଛ। ଆହା, ମହାପ୍ରଭୁଙ୍କର ଇଏ ଦିବ୍ୟ ତୁଳସୀ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ସେ ତୁଳସୀଙ୍କୁ ଅଙ୍ଗରେ ଧରିଛନ୍ତି, ଭୁଲି ନାହାନ୍ତି। ଘୋଷ ଘଣ୍ଟୁଆଙ୍କର ଦେଖନ୍ତୁ, ଏମାନଙ୍କର କ୍ଳାନ୍ତି ନାହିଁ, ଭ୍ରାନ୍ତି ନାହିଁ, ବିଶୃଙ୍ଖଳା ନାହିଁ।